ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଅତୀତ ଯାହା ଘଟିଯାଇଛି ତାକୁ ବଦଳି ପାରିବା ନାହିଁ, ଭବିଷ୍ୟତ ଆମେ କିଛି ଜାଣିନୁ। ଅତୀତକୁ ଭାବିକି ମନ ଦୁଃଖ କରନ୍ତୁ ନାହିଁ କି ଭବିଷ୍ୟତ ପାଇଁ ବହୁତ କିଛି ଚିନ୍ତା କରନ୍ତୁ ନାହିଁ, କିନ୍ତୁ ବର୍ତ୍ତମାନ ପାଇଁ ଆପଣ କାର୍ଯ୍ୟ ତତ୍ପର ହେଇଯାଆନ୍ତୁ। କାହିଁକିନା ଅତୀତ ବଦଳିବା ସମ୍ଭବ ନୁହେଁ, ଭବିଷ୍ୟତ କେହି ଜାଣିନାହାନ୍ତି। ତେଣୁ ଆମେ କିନ୍ତୁ ବର୍ତ୍ତମାନରେ ବଞ୍ଚିପାରିବା। ଭାଗ୍ୟ କୁହେ ବର୍ତ୍ତମାନରେ ବଞ୍ଚ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜ୍ଞା ହଁ, ସକାଳ ହେଇଥିଲେ ରାମଚନ୍ଦ୍ର ହେଇଥାନ୍ତେ ରାଜା, କିନ୍ତୁ ଗଲେ କୋଉଠିକି? ବନବାସ। କାହିଁକି ନା ଭାଗ୍ୟର ସାଥ ଦେଲାନି। କର୍ମ ପରେ ମଧ୍ୟ ଭାଗ୍ୟ। ଭାବନ୍ତରେ ପୁରୁଷୋତ୍ତମ ଶ୍ରୀ ରାଜା, ତାଙ୍କର କ'ଣ କର୍ମ ଠିକ୍ ନଥିଲା, କିନ୍ତୁ କୋଉଠି ନା କୋଉଠି ଭାଗ୍ୟ ସାଥ ଦେଲାନି। ସେମିତି ଆଜ୍ଞା ଆପଣଙ୍କ ଭାଗ୍ୟକୁ ନେଇ ଧନୁରାଶିର 2023 ଡିସେମ୍ବର ମାସର ଶେଷ ମାସ କ'ଣ ରହିବ ଜାଣିବା ଧନୁରାଶିର ଭାଇ ଭଉଣୀଙ୍କ ଜାତକମାନଙ୍କ ପାଇଁ। ପ୍ରଥମ କହିବି ଧନୁରାଶି ବହୁତ ହି ଷ୍ଟ୍ରଙ୍ଗ ରାଶି, ଯେଉଁ ଲାଇଫ୍ରେ ଏମ୍ ନିଅନ୍ତି ସେ ଲାଇଫ୍ ତାକୁ ନିଶ୍ଚିତ ପୂରଣ କରନ୍ତି। ନିଜ ଏମ୍ ପାଇଁ ସେ ଡେଡିକେସନ୍ ବହୁତ ରୁହନ୍ତି। ଏମାନେ ବୁଦ୍ଧିମାନ ସହିତ ଆକର୍ଷଣୀୟ, ଏମାନଙ୍କର କଥାବାର୍ତ୍ତା ମଧ୍ୟ ବହୁତ ହି ଏକ୍ସଟ୍ରା ଅର୍ଡ଼ିନାରୀ କଥାବାର୍ତ୍ତା, ଏମାନଙ୍କର ଗୋଟେ ୱେ ଅଫ୍ ଟକିଂ ବହୁତ ବଢ଼ିଆ। ରାଇଟ୍ ଏ ରଙ୍ଗ ନିଶ୍ଚିତ କମେଣ୍ଟ ଲେଖିବେ। ଡିସେମ୍ବର ମାସ ଶେଷ ଯାଉ ଯାଉ କ'ଣ ଦେଉଛି ଧନୁରାଶି ପାଇଁ, କ'ଣ ରହିଛି ଉପହାର ଜାଣିବା। ପ୍ରଥମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ, ତାପରେ ଜାଣିବା ଆପଣଙ୍କ ବିଦ୍ୟା, ତାପରେ ଏଜୁକେସନ୍, ତାପରେ ଜାଣିବା ଲଭ୍ ଲାଇଫ୍, ମ୍ୟାରେଡ୍ ଲାଇଫ୍, ତାପରେ ଆପଣଙ୍କ job, career, profession, earning, business, ଏବଂ ଶେଷରେ କହିବି ଅଛି ପ୍ରତିଜ୍ଞା ଦେବର ଫୋନ୍ ନମ୍ବର, ଆପଣମାନେ ମୋ ସହିତ କଥା ହେଇପାରିବେ, ନିଜର ଜାତକ ମଧ୍ୟ ଚେକ୍ କରିପାରିବେ। ଦର୍ଶକ ବନ୍ଧୁ, ହରୋସ୍କୋପ୍ କରିନିଅନ୍ତୁ, ଜାତକ ଚେକ୍ କରିନିଅନ୍ତୁ। 2024 ଆସୁଛି, ହେଇପାରେ ଭାଗ୍ୟ ଆପଣଙ୍କ ପାଇଁ ବହୁତ କିଛି ରଖିଥିବ, କିନ୍ତୁ ଆପଣମାନେ ଜାତକ ଚେକ୍ କରୁନାହାନ୍ତି। ଏବଂ ଜାତକରେ ଯଦି କିଛି ପ୍ରତିକାର ଥାଏ ଏବଂ ଆପଣଙ୍କ ରାଶି ଯଦି ସପୋର୍ଟ କରେ, ଆପଣଙ୍କୁ ଗ୍ରହମାନେ ସପୋର୍ଟ କରନ୍ତି, ତ ଆପଣ ରଙ୍କରୁ ରାଜା ହେଇପାରନ୍ତି। ଏମିତି ହେଇପାରେ ଯଦି ଜାତି ଖରାପ ଥାଏ, ରାଶିମାନଙ୍କ ସ୍ଥିତି ଖରାପ ଥାଏ, ତାହେଲେ ଆପଣ ରଙ୍କରୁ ରାଜା ରାଜାରୁ ରଙ୍କ ହେଇପାରନ୍ତି। ଡେଡିକେଟ୍ ଭିଡ଼ିଓ ଆପଣଙ୍କ ପାଇଁ ବନେଇବି 2024ରେ, କିନ୍ତୁ ଆପଣଙ୍କ ହରୋସ୍କୋପ୍ ଚେକ୍ କରିନିଅନ୍ତୁ। କିନ୍ତୁ ଏଥିପାଇଁ ପାରିଶ୍ରମିକ ବା ମୋର ଫିସ୍ ଦେବାକୁ ପଡ଼ିବ। ଆରମ୍ଭ କରିବା ପ୍ରଥମେ ଆପଣଙ୍କ ଧନୁରାଶି ବାଲାଙ୍କର ସ୍ୱାସ୍ଥ୍ୟ କେନ୍ଦ୍ର। ସ୍ୱାସ୍ଥ୍ୟକୁ ନେଇ ମୁଁ କହିବି କି ଡିସେମ୍ବର ମାସ ଧନୁରାଶି ବହୁତ ଲକି ଆପଣ ଅଛନ୍ତି। ସ୍ୱାସ୍ଥ୍ୟକୁ ନେଇ କିଛି ବିଶେଷ ଚିନ୍ତା ନାହିଁ। ହଁ, କିନ୍ତୁ ଅଏଲି ଫୁଡ଼୍ସ ଟିକେ ଆପଣ ନିଶ୍ଚୟ ଦୂରରେ ରଖିବେ। ଆପଣଙ୍କ ଲେଗ୍ ପେନ୍ ହେଇପାରେ, ଖାସ କରି ଲେଫ୍ଟ ସାଇଡ଼୍ ଲେଗ୍ ପେନ୍ ଟିକେ ହେବାର ସମ୍ଭାବନା ଅଛି। ଆଣ୍ଠୁ ଗଣ୍ଠି ଧରିବାର ସମ୍ଭାବନା ଅଛି, ଆଣ୍ଠୁ ଗଣ୍ଠି ବାତଜନକ ଅଛି, ପେନ୍ ବଢ଼ିବା ସମ୍ଭାବନା ଅଛି। ବାକି ସେମାନଙ୍କର ଗୋଟେ ଆଣ୍ଠୁ ଗଣ୍ଠି ନେଇକି ଟିକେ ପ୍ରୋବ୍ଲେମ୍, ବାକି everything is okay for life. Oily foods ଖାଆନ୍ତୁ ନାହିଁ, ହେଲ୍ଥର କନସିୟସ୍ ହୁଅନ୍ତୁ। ଆପଣ ଟିକେ ଅଏଲ୍ ଫୁଡ଼୍ ଖାଇକି ବହୁତ ଖାଉଛନ୍ତି, ଜଙ୍କ ଫୁଡ଼୍ସ ପିଲାମାନେ ଖାଉଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ମନା କରିବି କି ଅଏଲ୍ ଫୁଡ଼୍ସ ଖାଆନ୍ତୁ ନାହିଁ। ଏ ମାସରେ ଖାସ କରି ଆପଣମାନଙ୍କ ପାଇଁ ବହୁତ ଖରାପ, ବଟ୍ ହେଲ୍ଥ ରିଲେଟେଡ୍ ଆପଣ ବହୁତ ଲକି। ହଁ, ଥଣ୍ଡା ଟିକେ ହେଇପାରେ, ଏଇଟା ଆପଣଙ୍କ ପାଇଁ ଜଗି ରଖି ଚାଲିବେ। ବର୍ତ୍ତମାନ କଥା ହେବା ଆପଣଙ୍କର ଏଜୁକେସନ୍। ଏଜୁକେସନ୍ ସେକ୍ଟରରେ ମଧ୍ୟ ଆମେ ସମସ୍ତେ ବହୁତ ହିଁ ଲକି। ଆମର ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ କି ବିଦେଶରେ ରହି ପାଠ ପଢ଼ୁଥିଲେ କିମ୍ବା ବିଦେଶ ଯିବାକୁ ଚାହୁଁଥିଲେ ପାଠ ପଢ଼ିବା ପାଇଁ, ହାୟର ଷ୍ଟଡି ପାଇଁ କୌଣସି ବିଦେଶରେ ଚାହୁଁଥିଲେ, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଲକି ଟାଇମ୍ ଆସୁଛି। ନିଜର ଭିତରେ ନିଜର ଗୋଟେ କ୍ରିଏଟିଭ୍ ଆଇଡ଼ିଆ ସେମାନେ ବନେଇବେ, ନିଜ ଭିତରେ ଜୋସ୍ ଆସିବ। ପଢ଼ାକୁ ନେଇ ବହୁତ ସେମାନେ ଚିନ୍ତା କରିବା ଆବଶ୍ୟକ ନାହିଁ, ବରଂ ପାଠ ପଢ଼ାକୁ ନେଇକି କେମିତି ନୂଆ ନୂଆ ଆଇଡ଼ିଆସ୍ ପାଠ ସ୍ମାର୍ଟ ତରିକାରେ ପାଠ ପଢ଼ିପାରିବେ ସେ ଚିନ୍ତା କରନ୍ତୁ। ଯେଉଁମାନେ ଅନଲାଇନ୍ ପାଠ ପଢ଼ୁଛନ୍ତି, ଅନଲାଇନ୍ ଗେମିଂ ନ ଦେଖିକି ଅନଲାଇନ୍ ପାଠ ପଢ଼ାର ମନ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଆସିବ। କିଛି ଲୋକ ଅନଲାଇନ୍ ମଧ୍ୟ ଗେମିଂ କରିଦେଉଛନ୍ତି ପାଠ ଟାଇମ୍ରେ, ନୋ, ଏଇଟା ଟିକେ ବନ୍ଦ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଫ୍ୟୁଚର୍। ବଟ୍ ଯେଉଁମାନେ ବିଦେଶ ରହିକି ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି ଆସିବା ଚାନ୍ସେସ୍ ଅଛି, କିଛି ଭଲ କିଛି ତାକୁ ମିଳିବାକୁ ଚାନ୍ସେସ୍, ଗୋଟେ ଗିଫ୍ଟ ମିଳିବାକୁ ଯାଉଛି ତାଙ୍କ ଲାଇଫ୍ରେ। ବର୍ତ୍ତମାନ କଥା ଲଭ୍ ଲାଇଫ୍। ଲଭ୍ ଲାଇଫ୍ ବିଷୟରେ ମଧ୍ୟ କହିବି, ଡିସେମ୍ବର ଆପଣଙ୍କ ପାଇଁ ବହୁତ ହି ଖାସ୍ ଅଛି, କାରଣ ଲଭ୍ ଲାଇଫ୍ ବହୁତ ପଜିଟିଭ୍ ଦେଖାଦେଉଛି। ଆପଣଙ୍କର ଫିଲିଙ୍ଗସ୍, ବଣ୍ଡିଂ ରିଲେସନ୍, ଆପଣଙ୍କର ବିହେଭିୟର ଲଭର ପାଇଁ ବଢ଼ିଯିବ, ଆପଣ ଲଭର ପାଇଁ ବହୁତ କ୍ୟାରିଂ ହେଇଯିବେ, ବହୁତ ଦୁଇ ଜଣଙ୍କ ଭିତରେ ବଣ୍ଡିଂ ରିଲେସନ୍ ମଜବୁତ ହେବ। କିନ୍ତୁ କେତେବେଳେ କେମିତି ଗୋଟେ ଛୋଟିଆ କଥାକୁ ନେଇକି ବହୁତ ବଡ଼ ଇସ୍ୟୁ ହେବାର ଚାନ୍ସେସ୍ ଅଛି। ଆପଣ ସେଇଟାକୁ ଜଗିଗଲେ, ବାଣୀ ଉପରେ ଟିକେ ନିୟନ୍ତ୍ରଣ କଲେ, କୌଣସି କଥା ଉପରେ ଟିକେ ଭାବିଚିନ୍ତି କହିଲେ କି ସାମ୍ନାବାଲା କେତେ ହଟ୍ ହେବ, ତ ଆପଣଙ୍କ ଲାଇଫ୍ରେ ନିଶ୍ଚିତ ବହୁତ ଖୁସି ଆସିବ, ଲଭର୍ସ ମାନେ ବହୁତ ହି ଖୁସି ରହିବେ। ଏତିକି ଜଗି ଦିଅନ୍ତୁ, ବାକି ଲଭ୍ ଲାଇଫ୍କୁ ନେଇକି ବହୁତ ବଢ଼ିଆ ଅଛି ଆପଣଙ୍କର। ଆଗରୁ କିଛି ଡିଷ୍ଟର୍ବାନ୍ସ ଥିଲା ତା ମଧ୍ୟ ସମାଧାନ ହେବାର ସମାଧାନ ଦେଖାଯାଉଛି, ସମସ୍ୟା ଦେଖାଯାଉଛି। ବର୍ତ୍ତମାନ କଥା ହେବା ମ୍ୟାରେଡ୍ ଲାଇଫ୍, ବୈବାହିକ ଜୀବନ କେମିତି ରହିବ। ବୈବାହିକ ଜୀବନ ଆପଣଙ୍କର ବହୁତ ବଢ଼ିଆ ଅଛି। ମୁଁ କହିବି କି ଏ ମାସରେ ବୈବାହିକ ଜୀବନ ପୁରା ବର୍ଷ ଭିତରେ ଗୋଟେ ଡିଫରେଣ୍ଟ ୱେକୁ ଯାଉଛି। କାହିଁକି ନା ଆଗରୁ ଯଦି ଆପଣଙ୍କର କେବେ ମ୍ୟାରେଡ୍ ଲାଇଫ୍ରେ ଟିକେ ଖିଟପିଟ ଲାଗିଥିଲା, କୌଣସି ମତାନ୍ତର ହେଉଥିଲା, ଯୁକ୍ତିତର୍କ ଲାଗୁଥିଲା, ପରିବାର ଭିତରେ ଟିକେ ସ୍ୱାମୀ ସ୍ତ୍ରୀ ଅପଡ଼ ହେଉଥିଲା, କିନ୍ତୁ ଏବେ ତାର ସମାଧାନ ବହୁତ ହେବାକୁ ଯାଉଛି। ପୂର୍ବର ସମସ୍ୟାର ସମାଧାନ ହେବାକୁ ଯାଉଛି, ରିଲେସନ୍ ବହୁତ ବଢ଼ିଆ ହେବାକୁ ଯାଉଛି, ଆଉ ସେମିତି କିଛି ହେବ କି ନାହିଁ। ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ମିସ୍କମ୍ୟୁନିକେସନ୍ ଥିଲା, କୌଣସି କଥାକୁ ନେଇ ଟିକେ ବାଦବ୍ୟୟ ଥିଲା ମନ ଭିତରେ, ନିଶ୍ଚିନ୍ତ କମିବାକୁ ଯାଉଛି। ତା ସହିତ ଆପଣଙ୍କର ମ୍ୟାରେଡ୍ ଲାଇଫ୍ ଆପଣ ଗୋଟେ ହସ ଉନ୍ନତି ଆନନ୍ଦର ଦିନ ମଧ୍ୟ ଆସିବ। ଏବଂ ତା ମଧ୍ୟ କହିବି କି ପାର୍ଟନର ସହିତ ଟିକେ ବୁଲିବାକୁ ଯାଆନ୍ତୁ, ଡିସେମ୍ବର ମାସର ମଜା ନିଅନ୍ତୁ, ଥଣ୍ଡା ମୌସମର ମଜା ନିଅନ୍ତୁ, ବୁଲି ଯାଆନ୍ତୁ, ଆହୁରି ଲଭ୍ ରିଲେସନ୍ ବହୁତ ବଡ଼। କୌଣସି ତୀର୍ଥସ୍ଥାନକୁ ଯାଆନ୍ତୁ, ମନ୍ଦିରକୁ ଦର୍ଶନ କରନ୍ତୁ, ଖାସ କରି କୌଣସି ଶିବ ମନ୍ଦିର ଯାଆନ୍ତୁ, ଆପଣମାନଙ୍କ ପାଇଁ ବହୁତ ଉଜ୍ଜୈନ ମହାକାଳ ହଉ, ଯେଉଁଠିକି ଯାଆନ୍ତୁ ଶିବ ମନ୍ଦିର ଆପଣଙ୍କ ପାଇଁ ବହୁତ ହି ବଢ଼ିଆ। ଖାସ କରି ପାହାଡ଼ି ଶିବ ମନ୍ଦିର ଯାଆନ୍ତୁ ଟିକେ।
ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ବର୍ତ୍ତମାନ କଥା ହେବା ଆପଣଙ୍କର ଫ୍ୟାମିଲି ଲାଇଫ୍। ଫ୍ୟାମିଲି ଲାଇଫ୍ ତ କହିବାକୁ ଚାହିଁବି ବହୁତ ବଢ଼ିଆ ଅଛି, କିନ୍ତୁ ବାପା ମାଆଙ୍କର ସ୍ୱାସ୍ଥ୍ୟ ନେଇ ଯତ୍ନ ଟିକେ ନେବାକୁ ଦରକାର। କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟ ନେଇ ଯତ୍ନ ନେବା ଦରକାର। ବିଦେଶର ଭାଇ ଭଉଣୀମାନେ ଆପଣଙ୍କୁ ଗୋଟେ ଖୁସିର କିଛି ଖବର ଦେଇପାରନ୍ତି, ଘରୁ କିଛି ନୂଆ ଗିଫ୍ଟ ଆସିପାରେ, ସେମାନେ ଆସିଲା ବେଳେ ସାଙ୍ଗରେ କିଛି ଆଣିପାରନ୍ତି, ଗିଫ୍ଟ ଆଣିପାରନ୍ତି, ଏହା ମଧ୍ୟ ଖୁସି। ଆପଣ ମଧ୍ୟ କୌଣସି ଖୁସି ଜିନିଷ ଘରୁ ଗୋଟେ ଉପହାର କାହା ପାଇଁ ଆଣିପାରନ୍ତି, ଘର ଭିତରେ ଗୋଟେ ମାହୋଲ ବଢ଼ିଆ କ୍ରିଏଟ୍ ହେବ। ଏବଂ ଯେକୌଣସି କାମ କରୁଛନ୍ତି ନିଜ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ପଚାରି କାମଟା କରନ୍ତୁ। ଆପଣ ଲାଇଫ୍ରେ ଯଦି ଗାଡ଼ି କିଣି ଚାହୁଁଛନ୍ତି, ଖାସ୍ କରି ତ କେଉଁ ଗାଡ଼ି କିଣିବେ, କ'ଣ କିଣିବେ, ସବୁ ବିଷୟରେ ପୁରା ଡିସ୍କସନ୍ ପରିବାର ସହିତ କରନ୍ତୁ, ତାହେଲେ ଆପଣଙ୍କ ଲାଇଫ୍ରେ ବହୁତ ବହୁତ ଧନୁ ରାଶି ମନେ ରଖନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିବ। ସମସ୍ତଙ୍କୁ ପଚାରିକି ସଜେସନ୍ ନେଲେ ଆପଣଙ୍କ ଲାଇଫ୍ରେ ବହୁତ ଭଲ ଆସିବ। ବର୍ତ୍ତମାନ କଥା ହେବା ମେନ୍ ଜିନିଷ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ସେଟା ହେଉଛି ଆମର job, career, earning, business, profession. ଠନଠନ ଗୋପାଳ କେମିତି ଆସିବ? ଦେଖନ୍ତୁ, ଏ ମାସରେ ମୁଁ କହିବି କି ଆପଣଙ୍କର ବହୁତ ବଢ଼ିଆ ଅଛି ମାସଟି, କିନ୍ତୁ 16 ଡିସେମ୍ବର ପରେ ଯେକୌଣସି କାମ ଆପଣ କରିବେ ବହୁତ ବଢ଼ିଆ। ଶୁକ୍ରଟେ କମଜୋର ଅଛି, 16 ପରେ ଶୁକ୍ରଙ୍କ ସ୍ଥାନ ବଦଳିଯିବ, ତ ଆପଣମାନଙ୍କ ପାଇଁ 16 ପରେ ଆପଣଙ୍କ ଲାଇଫ୍ରେ ଗୋଟେ ବହୁତ ବଢ଼ିଆ ଆସିବ। ଯଦି ଆପଣ କୌଣସି ମିଟିଂ ରଖିବାକୁ ଚାହୁଁଛନ୍ତି, କୌଣସି ସେମିନାର, ୱେବିନାର, କିଛି personal meeting, personal meet, contact କରିବାକୁ ଚାହୁଁଛନ୍ତି, ତା ସହିତ କଣ୍ଟ୍ରାକ୍ଟ ସେକ୍ସନ୍ ଆପଣ ଅଛନ୍ତି, ଆପଣ କୌଣସି ବହୁତ ବଡ଼ ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ କରୁଛନ୍ତି ଆପଣଙ୍କର, ତ ଆପଣ 16 ପରେ ଗୋଟେ ଭଲ ସମୟ ଆସିବ। ଆପଣ କୌଣସି ବଡ଼ ଇନଭେଷ୍ଟ କରିକି ପଇସା ଚାହୁଁଛନ୍ତି, ସେୟାର ମାର୍କେଟ ହେଉ, ୱାଇଦା ମାର୍କେଟ ହେଉ, ଆପଣଙ୍କର ଷ୍ଟକ୍ ଏକ୍ସଚେଞ୍ଜ ହେଉ, ସେଥିରେ ମଧ୍ୟ ଆପଣଙ୍କୁ 16 ପରେ ହିଁ ଭଲ ରେଜଲ୍ଟ ଆପଣ ଦେଖିବାକୁ ମିଳିବ। ଆପଣ କହିବେ ଯେ ସେୟାର ମାର୍କେଟ ପଇସା କାହିଁ ଗୁରୁଜୀ ପଇସା ବୁଡ଼ିଗଲା, ମୋତେ ବହୁତ ଫୋନ୍ ଆସୁଛି, ବଟ୍ I truly Frank କହୁଛି ଆପଣଙ୍କୁ, ସେଇଟା ଆପଣଙ୍କର ଲକ୍ ନୁହେଁ, ସେଇଟା ଆପଣଙ୍କର ଲକ୍ ସହିତ 50% ଆପଣଙ୍କର କେତେ ଆପଣ ସେଥିରେ ଦକ୍ଷ ସେଇଟା ଡିପେଣ୍ଡ କରୁଛି। ତା ପାଇଁ ମୋ ପାଇଁ କୌଣସି ପ୍ରେଡ଼ିକ୍ସନ୍ ନାହିଁ, କାରଣ ପ୍ରେଡ଼ିକ୍ସନ୍ ଆପଣଙ୍କୁ ଭଲ ରାଶି ବି ଦେଇପାରିବୁ। ସାର୍ ଆମେ ପଇସା ଲଗାଇ ପଇସା, ମୁଁ କହୁଛି ଏସବୁ ଜିନିଷ ଲଗାଇବା ବହୁତ କମ୍ କରନ୍ତୁ, କାରଣ ଆପଣମାନଙ୍କ ପାଇଁ ଏ ସମୟଟି ବର୍ତ୍ତମାନ କିନ୍ତୁ 16 ପରେ ଭଲ ସମୟ ଆସିବ। ବର୍ତ୍ତମାନ କଥା ହେବା ଆପଣଙ୍କ ପାଇଁ, ବର୍ତ୍ତମାନ କଥା ହେବା ଆପଣଙ୍କର ଜବ୍ କ୍ଷେତ୍ର ବା ୱାର୍କ ଫିଲ୍ଡରେ ଆପଣ କ'ଣ କରିପାରିବେ। ଦେଖନ୍ତୁ, ମୁଁ କହିବି ଆପଣଙ୍କର ୱାର୍କ ଫିଲ୍ଡରେ ଆପଣମାନଙ୍କର କର୍ମକ୍ଷେତ୍ରରେ ଆପଣମାନେ ବହୁତ ବଢ଼ିଆ କରିବାକୁ ଯାଉଛନ୍ତି। ଆପଣଙ୍କର କମ୍ୟୁନିକେସନ୍, କଥା କହିବାର ଶୈଳୀ, ଯେଉଁମାନେ କମ୍ୟୁନିକେସନ୍ ସେକ୍ଟରରେ ଖାସ୍ କରି କାମ କରୁଛନ୍ତି, ଯେଉଁମାନେ କି HR section ଅଛନ୍ତି, ଯେଉଁମାନେ କି କଥା କହିବା ସେକ୍ସନ୍ ଅଛନ୍ତି, ଯେଉଁମାନେ କି ହାଇ ବହୁତ କଥା ଡିପେଣ୍ଡ କରୁଛନ୍ତି, ସେମାନଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଡେଭଲପମେଣ୍ଟ ହେଇଯିବ ସେମାନଙ୍କର। ତ ସେମାନଙ୍କର ମଧ୍ୟ ବହୁତ ବଢ଼ିଆ ଚାର୍ମିଂ ଗୋଟେ ତାଙ୍କ କଥାରେ ଆସିବ ଏବଂ ତାଙ୍କର କଥା କହିବାର ଷ୍ଟାଇଲ୍, ଫେସିଆଲ୍ ଆପିୟରାନ୍ସ ବହୁତ ବଢ଼ିଯିବ, ଯେଉଁଥିପାଇଁ କି ସମସ୍ତଙ୍କର ପ୍ରିୟ ହେବେ, ସମସ୍ତେ ଭିତରେ ଗୋଟେ ୟୁନିକ୍ ପର୍ସନାଲିଟି ସେମାନେ ମଧ୍ୟ ପାଇବେ, ସମସ୍ତେ ମଧ୍ୟ ଗୋଟେ ତାଙ୍କ ଭିତରେ ଗୋଟେ ଉର୍ଜା ଆସିବ, ଯେଉଁଥିରେ କି ସମସ୍ତେ ତାଙ୍କୁ ଆଟ୍ରାକ୍ସନ୍ ହେବେ, ଆଟ୍ରାକ୍ଟ ମାନେ ତାଙ୍କୁ ଟାଣି ଆସିବେ। ତ ଇଏ ଗୋଟେ ଆଟ୍ରାକ୍ସନ୍ ତାଙ୍କର ବଢ଼ିଯିବ। ଆଉ ତା ସହିତ ବହୁତ ଲୋକ ତାଙ୍କୁ ମଧ୍ୟ ପସନ୍ଦ କରିବା ଲାଗିବେ, ବହୁତ ରିଲେସନ୍ ବହୁତ ବଢ଼ିଆ କ୍ରିଏଟ୍ ହେବ। ଯଦି ସୂତ୍ର ଶତ୍ରୁ ପୂର୍ବରୁ ଥିଲେ ତା ମଧ୍ୟ କ୍ଷତି ହେବ। ବର୍ତ୍ତମାନ ବିଜନେସ୍କୁ ନେଇକି ଏ ମାସରେ ଟିକେ ଚିନ୍ତାର କାରଣ ନିଶ୍ଚିତ ଅଛି। ଯେଉଁମାନେ ଡେଲି ବିଜନେସ୍ କରୁଛନ୍ତି, hotel, motel, gym, salon, restaurant, parlour ଏସବୁ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଟିକେ ମଧ୍ୟମ ମୁନାଫା ଆସିବ। ବିଜନେସ୍କୁ ଆଉ ଟିକେ ଗ୍ରୋ କରନ୍ତୁ। ଏ ମାସରେ ଆକର୍ଷଣୀୟ କିଛି ଅଫର୍ ଦିଅନ୍ତୁ। ଆପଣଙ୍କ ପାଇଁ ମୁଁ ସିକ୍ରେଟ୍ ଟିପ୍ କହୁଛି, ଆକର୍ଷଣ ଅଫର୍ ଦିଅନ୍ତୁ ଗ୍ରାହକଙ୍କୁ ମଧ୍ୟ। ମାର୍ଜିନ୍ କମ୍ ରଖନ୍ତୁ, କିନ୍ତୁ ଗ୍ରାହକମାନଙ୍କୁ ମାନେ କିଛି ନା କିଛି ଅଫର୍ ଦିଅନ୍ତୁ। ବୋର୍ଡ଼ ମାରନ୍ତୁ, ସାଇନ୍ ବୋର୍ଡ଼ ମାରନ୍ତୁ, ଯେ ନୂଆବର୍ଷ ଅଫର୍, ନ୍ୟୁ ଇୟର୍ ଅଫର୍ ମାରିକି ଆପଣମାନେ ଲୋକଙ୍କୁ ଆଟ୍ରାକ୍ଟ କରନ୍ତୁ। ଓକେ, କିଛି ଅଫର୍ ଦିଅନ୍ତୁ, ଆପଣଙ୍କ ଲାଇଫ୍ରେ ବହୁତ ବଢ଼ିଆ ଆସିବ। ଆଉ ସ୍ମାର୍ଟ ତରିକାରେ ଆପଣମାନେ ବିଜନେସ୍କୁ ଏକ୍ସଟେଣ୍ଡ କରନ୍ତୁ, ବହୁତ ହିଁ ଲାଭ ହିଁ ଲାଭ ଆପଣଙ୍କ ଲାଇଫ୍ରେ ଅଛି। ଯଦି ଆପଣ ନ କରିପାରୁଛନ୍ତି ସ୍ମାର୍ଟ ୱାର୍କ, ତାହେଲେ ଆପଣଙ୍କର ଲସ୍ ଫାଇନାଲି, because competition ମାର୍କେଟରେ ନିଜର ଦିମାଗ ଲଗାଇବାକୁ ପଡ଼େ ବିଜନେସ୍ ସହିତ। ତ ବର୍ତ୍ତମାନ କଥା ହେବା ଆପଣଙ୍କର ଫୋନ୍ ନମ୍ବର। ଫୋନ୍ ନମ୍ବର 7008692961, 7008692961। ଏଇ ନମ୍ବର ମୋତେ ସ୍କ୍ରିନ୍ରେ ଆପଣଙ୍କୁ ଲେଖିଦେବି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ, ଆପଣ ଜାତକ ଦେଖିପାରିବେ, ଆପଣ ମୋ ପାଇଁ ଗ୍ରହ ମୁଦ୍ରିକା ନେଇପାରିବେ, ଆପଣ ଗ୍ରହ ତାବିଜ ବା କବଚ ଆମେ ବନାଉଛୁ ତାହା ମଧ୍ୟ ଆପଣ ଦେଇପାରିବୁ। ଏବଂ ଆପଣଙ୍କର ଗ୍ରହମାନଙ୍କର ସୁରକ୍ଷା ପାଇଁ ଦେଖନ୍ତୁ, ସୁରକ୍ଷିତ ଜିନିଷ ପାଖରେ ଥିଲେ ଆପଣଙ୍କ ଏତେ ଗ୍ରହର ପ୍ରଭାବ ପଡ଼ିବ ନାହିଁ, ନିଶ୍ଚିତ ପଡ଼ିବ, କିନ୍ତୁ ବର୍ଷାକୁ ଛତା ବହୁତ ମାତ୍ରା ଅଟକେଇ ଦେଇପାରେ। ଠିକ୍ ସେମିତି ଆପଣ ମଧ୍ୟ ଜାତକ ଚେକ୍ କରିପାରିବେ, ଆପଣ ଜାତକ ମଧ୍ୟ ବନେଇ ପାରିବେ, ଆପଣ ଗ୍ରହ ରିଲେଟେଡ଼ କୌଣସି କୋଶ୍ଚିନ୍ ପଚାରିପାରିବେ, ଗ୍ରହ ଶାନ୍ତି ପାଇଁ କରିପାରିବେ। ତା ସହିତ ଆଉ ଗୋଟେ ଚ୍ୟାନେଲ୍ ଅଛି, ତା ନାଁ ହେଉଛି ଧ୍ୟାନ ମନ୍ଦିର DM Subhash, ତାକୁ ଦେଖନ୍ତୁ। ସେଥିରେ ଆମର ତନ୍ତ୍ର ମନ୍ତ୍ର ଯନ୍ତ୍ର ଯୋଗକୁ ନେଇକି ଧ୍ୟାନ ମାଧ୍ୟମରେ କେମିତି ସଜଡ଼ା ହେଉଛି, ତା ମଧ୍ୟ ଆପଣଙ୍କ ଜୀବନକୁ ବଦଳା ଲକ୍ଷ୍ୟ ହେଉଛି ମୋର, କିନ୍ତୁ ତା ପାଇଁ ଆପଣଙ୍କୁ ପାରିଶ୍ରମିକ ବା କିଛି ପାଉଣା ଦେବାକୁ ପଡ଼ିବ। ବହୁତ କୋଶ୍ଚିନ୍, ସାର୍ ଆପଣ ପାଉଣା କାହିଁ ନେଉଛନ୍ତି, ପାରିଶ୍ରମିକ କାହିଁକି କହୁଛନ୍ତି? ଦେଖନ୍ତୁ, ବିନା ପରିଶ୍ରମରେ କୌଣସି କାର୍ଯ୍ୟ ସଫଳ ହୁଏନି। ଯଦି ମୁଁ ପରିଶ୍ରମ କରୁଛି ଆପଣଙ୍କ ପାଇଁ, ସେ ପାରିଶ୍ରମ ନେଲେ ହିଁ ମୋ ଆତ୍ମା ଖୁସି ହେବ, ମୋ ଆତ୍ମା ଖୁସି ହେଲେ ଆପଣ ମଧ୍ୟ କାମ ସିଦ୍ଧି ହେବ। ତେଣୁ ଗୁରୁଙ୍କ ଦକ୍ଷିଣା ଅନିବାର୍ଯ୍ୟ। ବର୍ତ୍ତମାନ କଥା ହେବା କ'ଣ କଲେ ଏ ମାସଟି ବହୁତ ଭଲ ଯିବ। ପ୍ରଥମତଃ ମୁଁ ଆପଣଙ୍କୁ କହିବାକୁ ଚାହିଁବି କି ସୂର୍ଯ୍ୟଙ୍କୁ ଆପଣମାନେ ତମ୍ବା ଲୋଟାରେ ପାଣି ଅର୍ପଣ କରନ୍ତୁ, ମାସଟି ସାରା ତର୍ପଣ କରନ୍ତୁ, ଓମ୍ ନବୀନାରାୟଣ ନମ ଏ ମନ୍ତ୍ରଟି ପାଠ କରନ୍ତୁ। ତାହା ସହିତ କୁନି କୁନି ପିଲାଙ୍କୁ ଖଟା ମିଠା ଚକୋଲେଟ୍ ଦିଅନ୍ତୁ। ଆପଣ ଚକୋଲେଟ୍ ଦିଅନ୍ତୁ, ଚକୋଲେଟ୍ ଦେଖନ୍ତୁ ମଜା, ଚକୋଲେଟ୍ ଦିଅନ୍ତୁ କୁନି କୁନି ପିଲାଙ୍କୁ।
ତା ସହିତ ଆପଣମାନେ ଗାୟତ୍ରୀ ମନ୍ତ୍ର ସବୁଦିନ ପଢ଼ିବାକୁ ଅନୁରୋଧ। ହନୁମାନ ଚାଳିଶା ନିୟମିତ ପଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି, ଲକ୍ଷ୍ୟରେ ପହଞ୍ଚିବାର ସମ୍ଭାବନା ବହୁତ ଅଛି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଚ୍ୟାନେଲକୁ। ପ୍ରେସ୍ ଦ ବେଲ୍ ଆଇକନ୍ ଦବାଇ ଦେଲେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବ, ମୋ ଫାଷ୍ଟ ଭିଡ଼ିଓ ପକାଇବି ତ ଆପଣ ଫାଷ୍ଟ ଦେଖିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଡିସେମ୍ବର ମାସର ରାଶିଫଳ ଧନୁ ରାଶିର। ବର୍ତ୍ତମାନ ଗୁରୁଙ୍କ ଆଶୀର୍ବାଦ ସହିତ, ଆପଣ ସମସ୍ତଙ୍କ ଆଶୀର୍ବାଦ ସହିତ ଭିଡ଼ିଓଟିକୁ ସମାପ୍ତ କରୁଛୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ପ୍ରଭୁ, ନମୋ ନମଃ। ଓମ୍ ମାତା କାମାକ୍ଷାୟ ନମୋ ନମଃ। ଜୟ ଜଗନ୍ନାଥ।